ଦର୍ଶକ ବନ୍ଧୁ, ଶେଷରେ ଧରମ ଛଡ଼ା ଧରମ ଭାଇ ଚକୁଳି ମାନିଗଲା ସତ, କାହିଁକି ମହିଳାଙ୍କୁ ମାରିଥିଲା ଦୋକାନରେ ପୁରେଇ। ଦର୍ଶକ ବନ୍ଧୁ, ଚକୁଳି ଯାହାକୁ ମହିଳା ଧରମ ଭାଇ କରିଥିଲେ, ହେଲେ ଚକୁଳି କିନ୍ତୁ ମହିଳାଙ୍କୁ ଭାବୁନଥିଲା ଧରମ ଭଉଣୀ। ଚକୁଳି ମହିଳାଙ୍କୁ ମାଗୁଥିଲା ଏହି ଜିନିଷ, ଆଉ ଯେତେବେଳେ ମହିଳା ଚକୁଳିକୁ ସେହି ଜିନିଷ ଦେବାକୁ ମନା କରିଥିଲେ, ଚକୁଳିର ମୁଣ୍ଡ ଟିଣ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଚକୁଳି ରାଗରେ ଭାଇ ଭଉଣୀର ସମ୍ପର୍କକୁ ଭୁଲି ଯାଇଥିଲା, ଆଉ ଭଉଣୀକୁ ଚକୁଳି ଚିକେନ ବିକୁଥିବା ଦୋକାନ ଭିତରେ ପୁରେଇ ଏମିତି କରିଲା, ଭଉଣୀର ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଚକୁଳି ଯେଉଁ କାଣ୍ଡ ଭିଆଇ ମହିଳାଙ୍କୁ ହତ୍ୟା କରିଛି, ସେହି ହତ୍ୟାକାଣ୍ଡ ଏବେ ପଟ୍ଟାମୁଣ୍ଡାଇ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ଶେଷରେ ଯେଉଁ ସତ ଲୋକେ ଜାଣିବାକୁ ଚାହୁଁଥିଲେ, ସେହି ସତ ସାମ୍ନାକୁ ଆସିଛି। ଚକୁଳି ପୋଲିସ ଆଗରେ ଭୟରେ ସବୁ ସତ ମାନି ଯାଇଛି, ଆଉ ଗୋଟି ଗୋଟି କରି ପୋଲିସ ଆଗରେ କହିଛି ସେ ମହିଳାଙ୍କୁ କାହିଁକି ହତ୍ୟା କରିଥିଲା। ଦର୍ଶକ ବନ୍ଧୁ, ଧରମ ଭଉଣୀ ପାଖରୁ ଏ ଧରମ ଛଡ଼ା ଭାଇ ଚାହୁଁଥିଲା ଏହି ଜିନିଷ, ଆଉ ଯାହାକୁ ନେଇ ରାଗରେ ମହିଳାଙ୍କୁ ମାରିଦେଇ ଦୋକାନରେ ବନ୍ଦ କରି ତାଲା ପକାଇବା ପରେ ଯାଇ ଲୁଚିଥିଲା ଯାଜପୁରରେ। ପଟ୍ଟାମୁଣ୍ଡାଇରେ ହତ୍ୟା କରି ଯାଜପୁରରେ ଲୁଚିଥିଲା ଏହି ଧରମ ଛଡ଼ା ଚକୁଳି ଭାଇ, ଆଉ ଯାହାକୁ ଖୋଜି ଖୋଜି ପୋଲିସ ଏବେ ଗିରଫ କରିଛି। ତେବେ ଦର୍ଶକ ବନ୍ଧୁ, ମହିଳାଙ୍କ ପାଖରୁ କୁଆଡ଼େ ଚକୁଳି ଟଙ୍କା ନେଇଥିଲା, ଆଉ ମହିଳା ଯେତେବେଳେ ଅଧିକ ଟଙ୍କା ଦେବାକୁ ମନା କରିଥିଲେ, ସେତେବେଳେ ଏହି ଧରମ ଛଡ଼ା ଭାଇ କୁଆଡ଼େ ମହିଳାଙ୍କୁ ହତ୍ୟା କରିଥିବା ଲୋକେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ପୋଲିସର ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ, ଚକୁଳିର ଏହି ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ କ'ଣ ଥିଲା।